ପରମ ବୈଷ୍ଣବୀ ମା ମଙ୍ଗଳାଙ୍କର ପ୍ରଥମ ପାଳିଯାତ୍ରା ବା ନେତ୍ର ଉତ୍ସବ ଅନୁଷ୍ଠିତ ହେଉଛି। 2 ବର୍ଷ କରୋନା କଟକଣା ପରେ ଏବେ ସ୍ୱାଭାବିକ ହୋଇଛି, ଶ୍ରଦ୍ଧାଳୁମାନଙ୍କ ଦର୍ଶନ ସ୍ୱାଭାବିକ ହୋଇଛି। ଆପଣମାନେ ଦେଖିପାରୁଥିବେ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ କିଭଳି ଭାବେ ଧାଡ଼ି ଲାଗି ଲମ୍ବିଛି, ଶ୍ରଦ୍ଧାଳୁମାନଙ୍କ ଧାଡ଼ି ଲମ୍ବିଛି ଏବଂ ଭକ୍ତମାନଙ୍କ ମନରେ ଉତ୍କଣ୍ଠା ରହିଛି। କିଭଳି ଭାବେ ଆପଣ ଆମ ସହିତ କିଛି ଭକ୍ତ ଅଛନ୍ତି, କିଭଳି ଉତ୍କଣ୍ଠା ରହିଛି ଆପଣଙ୍କ 2 ବର୍ଷ ବଞ୍ଚିତ ହେଇଥିଲେ?
ଲାଗିଲା। ଆଜି ପ୍ରଥମ ମଙ୍ଗଳବାର ଆମେ ଦର୍ଶନ କରିବାକୁ ଆସିଲୁ, ସେଥିପାଇଁ ଆମେମାନେ ବହୁତ ଖୁସି ଆଜ୍ଞା।
ଆପଣ କିଭଳି ଖୁସି ଅନୁଭବ?
ଆପଣ ବହୁତ ଖୁସି ଅଛୁ। ଛୁଆମାନଙ୍କର ସ୍କୁଲ ଖୋଲି ନଥିବାରୁ ଆମେ ଆସିପାରୁନଥିଲୁ କୁଆଡ଼େ। ସ୍କୁଲ ଖୋଲିଲାରୁ ଭଲ ଲାଗିଲା। ମନ୍ଦିର ଠାକୁର ଦର୍ଶନ କଲୁ ଲାଇନରେ, ଆଉ ଦଳା ଚକଡ଼ା ବି ନାହିଁ, ବହୁତ ସୁରକ୍ଷା ଅଛି।
ନିଶ୍ଚିତ ଭାବେ ଶ୍ରଦ୍ଧାଳୁମାନେ ଖୁସି ଜାହିର କରିଛନ୍ତି, କାରଣ 2 ବର୍ଷ ଧରି ମାଆଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁମାନେ। ତେବେ ଏଇ ଯେଉଁ ପାଳିଯାତ୍ରାର କ'ଣ ରହିଛି ପରମ୍ପରା, କିଭଳି ରହିଛି ନୀତିକାନ୍ତି, ଆମ ସହିତ ମା ମଙ୍ଗଳା ମନ୍ଦିରର ସେବକ ମହୋଦୟ ଅଛନ୍ତି। କ'ଣ କହିବେ, ଆଜିର ଯେଉଁ ପାଳିଯାତ୍ରା ଆରମ୍ଭ ହୋଇଛି, ପଞ୍ଚମ ପାଳିରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ, କିଭଳି ଭାବେ ପ୍ରଥମ ଥର ଶୃଙ୍ଖଳିତ ଭାବେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ କ'ଣ ରହିଛି ଆଜିର ନୀତିକାନ୍ତି?
ଆଜ୍ଞା, ଆଜି ହେଉଛି ମା ମଙ୍ଗଳାଙ୍କର ପ୍ରଥମ ପାଳି ଯାତ୍ରା, ନେତ୍ରୋତ୍ସବ। ଏହି ଦିନରେ ମାଆଙ୍କୁ ରାତି 2ଟାରୁ ଗାଧୁଆ କରାଯାଏ, ମାର୍ଜନା କରାଯାଏ ଏବଂ ନୀତିକାନ୍ତି ପାଇଁ ବିଭିନ୍ନ ପ୍ରକାର ଲୁଗା ମାଆଙ୍କୁ ପିନ୍ଧାଇକି ସଜ୍ଜିତ କରାଯାଏ। ସକାଳେ ସୂର୍ଯ୍ୟ ପୂଜା କରାଯାଇ ଏଠାରେ ପ୍ରଥମ ଧୂପ କରି ମାଆଙ୍କ ଦର୍ଶନ ପହଡ଼ ଖୋଲାଯାଏ, ସର୍ବସାଧାରଣ ଦର୍ଶନ ଖୋଲାଯାଏ। ରାତି 3ଟାରୁ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କଲେଣି ଏବଂ ମାଆଙ୍କର ଆଜି ଯାତ୍ରା ଯେଉଁ ଝାମୁ ଯାତ୍ରା, ବର୍ଷର ଶ୍ରେଷ୍ଠ ଯାତ୍ରା ଝାମୁ ଯାତ୍ରା ମାଆଙ୍କର ଚୈତ୍ର ମାସରେ, ସେ ତାର ଆଜି ପ୍ରଥମ ପାଳି। ଏହି ଦିନରେ ମାଆଙ୍କ ନେତ୍ର ଉତ୍ସବ କରାଯାଏ ଏବଂ ବହୁତ ଯାତ୍ରୀ ବି ସମାଗମ ହେଲେଣି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେ ଆଜିର ନୀତିକାନ୍ତି ଶୁଣୁଥିଲେ, ନେତ୍ର ଉତ୍ସବ ଅର୍ଥାତ୍ ମା ମଙ୍ଗଳାଙ୍କର ନେତ୍ର ପରିବର୍ତ୍ତନ ହୋଇଥାଏ, ଶ୍ୱେତ ନେତ୍ର ଲାଗି କରାଯାଇଥାଏ। ଯେହେତୁ ମା ହେଉଛି ପରମ ବୈଷ୍ଣବୀ, ତେଣୁ ଶ୍ୱେତ ନେତ୍ର ଲାଗି କରାଯାଇଥାଏ। ଆମ ସହିତ ଅଛନ୍ତି ସ୍ଥାନୀୟ SDPO ଅଛନ୍ତି। କିଭଳି ଭାବେ 2 ବର୍ଷ କରୋନା କଟକଣା ପରେ କିଭଳି ଭାବେ ସ୍ୱାଭାବିକ ଏଇ ଯାତ୍ରା ଆରମ୍ଭ ହୋଇଛି ବା କିଭଳି ଭାବେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ତାଙ୍କଠୁ ବୁଝିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଶୃଙ୍ଖଳିତ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପାଞ୍ଚପାଳି ଯାକ?
ଆଜି କାକଟପୁର ମା ମଙ୍ଗଳାଙ୍କର ପ୍ରଥମ ଚୈତ୍ରୀପାଳି। ଆଉ 2 ବର୍ଷ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ଥିଲା, ଏ ବର୍ଷ ଦର୍ଶନ ଲୋକଙ୍କ ପାଇଁ ଖୋଲା ହେଇଛି। ତେଣୁ ପ୍ରାୟ ଗହଳି ଅଧିକା ଅଛି। ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ ପାଖାପାଖି 30,000 ଭକ୍ତ ଏଠି ଆସି ଦର୍ଶନ ତାଙ୍କର କରିବେ। ଆଉ ସେଥିପାଇଁକି ଆମେ ତା ପାଇଁ ସ୍ୱତନ୍ତ୍ର ପୋଲିସ ଆରେଞ୍ଜମେଣ୍ଟ କରିଛୁ। ପ୍ରାୟ 12 ଜଣ ଅଫିସର, ସବ୍ ଇନ୍ସପେକ୍ଟର ଆଉ ASI engage କରାହେଇଛି। ସିଫ୍ଟ ୱାଇଜ୍ 2 ପ୍ଲାଟୁନ୍ ଫୋର୍ସ ଏନଗେଜ୍ କରାହେଇଛି। ପାର୍କିଂ ପ୍ଲେସ୍ ଅଲଗା କରାହେଇଛି। ଟ୍ରାଫିକ୍ ଡ୍ୟୁଟି ପାଇଁ ଅଲଗା ଅଫିସରମାନେ ସବୁ ଏନଗେଜ୍ ଅଛନ୍ତି। ଏପର୍ଯ୍ୟନ୍ତ ଯାଏ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ଦର୍ଶନ ଚାଲିଛି ଏବଂ
ଭାବେ ଯାହା ଶୁଣୁଥିଲେ, ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବେ ଶୃଙ୍ଖଳା ରକ୍ଷା କରିବା ପାଇଁ 2 ବର୍ଷ ପରେ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, ତେଣୁ ଶୃଙ୍ଖଳା ରକ୍ଷା କରିବା ପାଇଁ କିଭଳି ଭାବେ ବ୍ୟବସ୍ଥା କ'ଣ କରାଯାଇଛି। ଆମ ସହିତ ଅଛନ୍ତି ସୁଦୂର ଆସାମରୁ ଆସିଥିବା କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ବୁଝିବା, ତାଙ୍କର ପ୍ରତିକ୍ରିୟା ବୁଝିବା। आप 2 साल कोरोना के बाद में माँ के दर्शन के लिए आए हैं, कैसे महसूस कर रहे हैं आप?
Very thank you. Very happy. I am very happy. We love to from Manipur, coming from Manipur.
कैसा महसूस कर रहे हैं?
Manipur है, Manipur. Govinda ji, Shri Shri Bati Seva.
ଶୁଣୁଥିଲେ ଯେ ନିଶ୍ଚିତ ଭାବେ ସୁଦୂର ଆସାମରୁ ଏହି ଶ୍ରଦ୍ଧାଳୁମାନେ, ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କାରଣ 2 ବର୍ଷ ବ୍ୟବଧାନ ପରେ ଏଭଳି ଏକ ସୁରୁଖୁରୁ ଭାବେ ଦର୍ଶନ ନିଶ୍ଚିତ ଭାବେ ଶ୍ରଦ୍ଧାଳୁମାନେ ହୁଅନ୍ତୁ ବା ଭକ୍ତମାନେ ହୁଅନ୍ତୁ, ସମସ୍ତଙ୍କୁ ଆନନ୍ଦ ଭରି ଦେଇଛି। କାକଟପୁର ମା ମଙ୍ଗଳା କ୍ଷେତ୍ରରୁ ସଞ୍ଜୟ ପତି, ଓଟିଭି।